ଆଜି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଇଥାଏ। ଖଟିଖିଆର ଭାତହାଣ୍ଡିରୁ ସୌଖିନ ହୋଟେଲ ପର୍ଯ୍ୟନ୍ତ ଏବେ ପଖାଳର ଚାହିଦା। ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ମଧ୍ୟ ନିଜର ମହକ ହରାଇ ନାହିଁ ପଖାଳ। ଆଜି ପଖାଳ ଦିବସ ଅବସରରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ପଖାଳ ଫିଭର। ନଅ ତିଅଣ ଛଅ ଭଜା ସହ ଆଜି ରାଜ୍ୟବାସୀ ପାଳୁଛନ୍ତି ପଖାଳ ଦିବସ, ଯାହା କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆଙ୍କ ଆବେଗ, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହ ଓତପ୍ରୋତ ଭାବେ ଜଡ଼ିତ। ପଖାଳ ଆମ ଗର୍ବ ଏବଂ ଆମ ପାଇଁ ଅମୃତ। ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଲେ ମନକୁ ଶାନ୍ତି ଏବଂ ତୃପ୍ତି ମିଳିଥାଏ। ଯଦିଓ ପଖାଳ ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ, ମାତ୍ର ଖରା ଦିନରେ ଏହାର ଚାହିଦା ଟିକେ ବେଶୀ। ଆଉ ଯଦି ପଖାଳ ଦିବସ ହୁଏ, ତେବେ ପଖାଳ କେମିତି ନ ଖାଇବା? ଆଜ୍ଞା ହଁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳରେ ଦହି, ଆମ୍ବ ଏବଂ ପୋଦିନା ଚଟଣି, ତା ସାଙ୍ଗକୁ ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ମାଛ ଭଜା ଏବଂ ଶାଗ, ଯାହାକୁ ଖାଇଲେ ଆପେ ପାଟିରୁ ବାହାରି ଆସିବ, "ଓହ କି ଶାନ୍ତି!" Bureau report, Utkal mail TV.